ଏବେ ଗ୍ରିଲ୍ ଚିକେନ ପାଇଁ ବାଉଁଶ ଦୁଇଟାକୁ ଭଲ ଭାବରେ ସାଇଜ୍ କରି କାଟି ନେଇଛେ। ଏବେ ତାକୁ ଗାତ ଖୋଳି ପୋତି ଦେବା। ବାଦଲ, ଗାତ ସବୁ ଖୋଳି ଦିଅ।
ହଁ ଭାଇ, ଖୋଳୁଛି ଖୋଳୁଛି।
ଟିକେ ଜଲ୍ଦି କର।
ହଁ, ସଇଲା ଆଉ।
ବାଦଲ, ସେପଟ ସାଇଡଟା ବି ମାପିକିରି ଖୋଳି ଦିଅ।
ହଁ।
ଗାତ ଖୋଳି ଦେଇଛୁ। ଏବେ ବାଉଁଶକୁ ଭଲ ଭାବରେ ତା ଭିତରେ ପୁରେଇକି ସନ୍ଧି ଦେବା। ଆମେ ଚିକେନ ବୁଲେଇଲା ବେଳେ ଆଉ ଯେମିତି ବୁଲିବନି। ବାଦଲ, ଗାତ ଖୋଳିଦେଲ?
ହଁ ଭାଇ, ଗାତ ଖୋଳିଥିଲି, ବାଉଁଶ ପୋତିଆ ଆଉ।
ହଉ, ପୋତ ପୋତ, ଜଲ୍ଦି ପୋତ। ସେଟା ଟିକେ ବୁଲେଇ ଦିଅ ଟିକେ ଆଡ଼କୁ। ହଁ, ବାସ୍ ବାସ୍, ଏଥର ସନ୍ଧି ମାରିଦିଅ। ଜୟ ଜଗନ୍ନାଥ, ନମସ୍କାର। ଖାଣ୍ଟି ଓଡ଼ିଆ କୁକିଂ ଶୋ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଗ୍ରିଲ୍ ଚିକେନ ପ୍ରସ୍ତୁତ କରିବାକୁ ଯାଉଛୁ, ତା ପୁଣି ଜଙ୍ଗଲରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ,
ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ।
ନାହିଁ।
ଆସନ୍ତୁ ଭିଡ଼ିଓ ଦେଖିବା। ବାଦଲ, ଏବେ ଆଞ୍ଚ ଲଗେଇଦବା।
ହଁ ଭାଇ, ଚାଲ ଲଗେଇଦବା ଆଉ।
ରେଡି କର।
ଟିକେ ପତଳା ପତଳା କାଠ ଦେଖି ଦିଅ।
ସେ ପତଳା ପତଳା ଦିଅ। ଏବେ ଆମର ଆଞ୍ଚ ନଗା ସରିଛି। ଚିକେନଟିକୁ ଧୋଇକିରି ମ୍ୟାରିନେଟ୍ କରିନେବା। ବାଦଲ, ଟିକେ ଚିକେନକୁ ଭଲ ଭାବରେ ଧୋଇ ଦିଅ।
ହଁ ଭାଇ।
ଚିକେନ ଗୁଡ଼ାକୁ ଭଲ ଭାବରେ କୋଡ଼ କଟିଂ କରିଦେବା, ଟିକେ ମସଲାଟା ତା ଭିତରୁ ଭଲ ଭାବରେ ପଶିବ। ଚିକେନକୁ ଆମେ ଭଲ ଭାବରେ କୋଡ଼ କଟିଂ କରିଦେଇଛେ। ମ୍ୟାରିନେଟ୍ ପାଇଁ ମସଲା ପ୍ରସ୍ତୁତ କରିବା। ବାଦଲ, ଭଲ ଭାବରେ ମିଳ। ଲୁଣ, ଆମର ହଳଦୀ ଗୁଣ୍ଡ, ଚିକେନ ମସଲା, ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର ଆଉ କିଛି କାଶ୍ମୀର ଚିଲି ପାଉଡ଼ର ଆମେ ନେଇଛେ, କଲର୍ଟା ଭଲ ଆସିବ। ଆଉ କିଛି କସ୍ତୁରୀ ମେଥି, ଅଣ୍ଡା କିଛି ଦେଇଦେବା। ଆଉ ସୁନୀଲ, ଲେମ୍ବୁ ଚାରିଟା ନେଇ ଆସିଲ। ସୂର୍ଯ୍ୟମୁଖୀ ତେଲ ଟିକେ ଦେଇଦେବା। ଭଲ ଘାଣ୍ଟି ଦେ ବାଦଲ।
ରସୁଣ ପେଷ୍ଟ କିଛି ଦେଇଦେବା। ଏବେ ମସଲାକୁ ଭଲ ଭାବରେ ଚିକେନ ସହିତ ମାଖି ନେବା। ଚିକେନରେ ଭଲ ଭାବେ ମସଲା ଦେଇଦେଇଛେ। ଏବେ ମ୍ୟାରିନେଟ୍ ପାଇଁ ଅଧା ଘଣ୍ଟା ଛାଡ଼ିଦେବା। ଏବେ ମ୍ୟାରିନେଟ୍ କରିବା ଅଧଘଣ୍ଟା ହେଇଯାଇଛି। ଆସନ୍ତୁ ଗୋଟେ ରଡ଼ରେ ଭଲ ଭାବରେ ଗୁନ୍ଥିଦେବା।
ଚିକେନ ଗୁଡ଼ିକୁ ଆମେ ରଡ଼ରେ ଭଲ ଭାବରେ ଗୁନ୍ଥି ଦେଇଛେ। ଚାଲନ୍ତୁ ଆଞ୍ଚରେ ବସେଇବା।
ବର୍ତ୍ତମାନ ଆମର ଗୋଟେ ସାଇଡ୍ ରୋଷ୍ଟ ହେଇଗଲାଣି, ଟିକେ ବୁଲେଇ ଦେବା। ବର୍ତ୍ତମାନ କିଛି ବଟର ମାରିଦେବା। ଆମର ଗୋଟେ ସାଇଡ୍ ରୋଷ୍ଟ ସରିଛି, ବଟର ବି କିଛି ମାରିଦେଇଛେ, ଟିକେ ବୁଲେଇ ଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଗ୍ରିଲ୍ ଚିକେନ। ଚାଲନ୍ତୁ କାଢ଼ି ନେବା। ବାଦଲ ଧର। ଆମର ପ୍ରସ୍ତୁତ ହେଇଯାଇଛି ଗ୍ରିଲ୍ ଚିକେନ। ଚାଲନ୍ତୁ ଟେଷ୍ଟ କରିବା। ଚିକେନଟା ବହୁତ ଭଲ ଭାବରେ ସିଝିଛି।
ଚିକେନଟା ପୁରା ବୋବାଲ ହେଇଛି। ଆଉ ଗୋଟେ ଲେମ୍ବୁ ଚୁପୁଡ଼ି ଦେଲେ ଯେଉଁ ଖଟା ସ୍ୱାଦ ଆସୁଛି, ସେ ପୁରା ମସ୍ତ ଲାଗୁଛି, ପୁରା ବୋବାଲ।
ପୁରା ଚିକେନ ଲେଗ୍ ପିସ୍ ପୁରା ଅଲଗା ଅଲଗା ହେଇଯିବ।